ମା ଭୂୟାଁଣି ଦେବୀଙ୍କ ପୀଠକୁ ନେଇ ହରଡ଼ ଘଟଣାରେ ତହସିଲ ଓ ପୋଲିସ ପ୍ରଶାସନ। ମନ୍ଦିର ପରିଚାଳନା ଟ୍ରଷ୍ଟ ପକ୍ଷରୁ କୋର୍ଟରେ ମାମଲା। ଖୋର୍ଦ୍ଧା 1-3 ମା ଭୂୟାଁଣି ଦେବୀଙ୍କ ପୀଠକୁ ନେଇ ହରଡ଼ ଘଟଣାରେ ପଡ଼ିଛନ୍ତି ଖୋର୍ଦ୍ଧା ଜିଲ୍ଲା ଉପଜିଲ୍ଲାପାଳଙ୍କ ସମେତ ବୋଲଗଡ଼ ତହସିଲ ପ୍ରଶାସନ ଓ ପୋଲିସ ପ୍ରଶାସନ। ଭୂୟାଣୀ ଦେବୀଙ୍କ ମନ୍ଦିର ପରିଚାଳନା କମିଟି ଟ୍ରଷ୍ଟ ପକ୍ଷରୁ ସେମାନଙ୍କ ବିରୁଦ୍ଧରେ କରିଛନ୍ତି କୋର୍ଟରେ ମାମଲା। ସୂଚନାଯୋଗ୍ୟ, ବୋଲଗଡ଼ ଟାଉନ ନିକଟସ୍ଥ ମନୋରମ ପର୍ଯ୍ୟଟନସ୍ଥଳୀ ତଥା ପ୍ରସିଦ୍ଧ ଶକ୍ତିପୀଠ ମା ଭୂୟାଁଣି ଦେବୀଙ୍କ ମନ୍ଦିର ପରିଚାଳନା କମିଟି ଏହାକୁ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ମନ୍ଦିର ପରିଚାଳନା କରିବା ସହିତ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବା ପାଇଁ ଅହରହ ପ୍ରଚେଷ୍ଟା ଚଳାଇଥିଲେ। ସେହିପରି ନିଜସ୍ୱ ଖର୍ଚ୍ଚରେ ମନ୍ଦିରକୁ ଉନ୍ନତି କରିବା ସହିତ ଏଠାରେ ବିବାହ, ବ୍ରତ ଓ ଅନ୍ୟାନ୍ୟ ସାମାଜିକ ଅନୁଷ୍ଠାନ ସହ ସଭା ସମିତି, ଭୋଜିଭାତ ଆଦି କାର୍ଯ୍ୟକ୍ରମ ପାଇଁ ବ୍ୟବସ୍ଥା କରାଯାଇଥିଲା। ଏଥିସହ ଠାକୁରାଣୀଙ୍କ ଧନୁଯାତ୍ରା ମଧ୍ୟ ଏଠାରେ ଅନୁଷ୍ଠିତ ହୋଇଆସୁଥିଲା। ସେହିପରି ପର୍ଯ୍ୟଟନ ସ୍ଥଳୀର ରୂପରେଖକୁ ସୌନ୍ଦର୍ଯ୍ୟପୂର୍ଣ୍ଣ କରାଇ ଆସୁଥିଲେ। ସେଥିପାଇଁ ସେଠାରେ ପ୍ରତିଦିନ ବହୁ ଶ୍ରଦ୍ଧାଳୁ ଓ ଭକ୍ତଙ୍କ ଭିଡ଼ ଲାଗି ରହୁଥିଲା। ଏହାକୁ ବୋଲଗଡ଼ର କିଛି ବ୍ୟକ୍ତିତ୍ୱ ନିଜ ସ୍ୱାର୍ଥ ଉଦ୍ଦେଶ୍ୟରେ ନିଜ ଅକ୍ତିଆରକୁ ନେବା ପାଇଁ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କୁ ହାତ କରି ପୋଲିସ ପ୍ରଶାସନ ଓ ତହସିଲ ପ୍ରଶାସନ ସହିତ ମିଳିମିଶି ଜୋର ଜବରଦସ୍ତ ଗତ ସେପ୍ଟେମ୍ବର 10 ତାରିଖରେ ମେନ୍ ଗେଟ୍, ମନ୍ଦିର ଟ୍ରଷ୍ଟ କାର୍ଯ୍ୟାଳୟ, ଦୋକାନ ଗୃହ, ଗୋଦାମ ଗୃହ, ଦାନ ବାକ୍ସ ଓ କଲ୍ୟାଣ ମଣ୍ଡପର ତାଲାଗୁଡ଼ିକ ଭାଙ୍ଗି ନିଜ ଅକ୍ତିଆରକୁ କରିଥିଲେ। ଏହାକୁ ସ୍ଥାନୀୟ ତହସିଲଦାର ବିଜୟ କୁମାର ସେଠୀ, ବୋଲଗଡ଼ ଅତିରିକ୍ତ ତହସିଲଦାର ଦୀପ୍ତିମୟୀ ଶର୍ମା, ବରିଷ୍ଠ କିରାଣୀ ସସ୍ମିତା ଭୂୟାଁ ଏବଂ ବୋଲଗଡ଼ ଥାନା ଅଧିକାରିଣୀ ସ୍ନିଗ୍ଧାମୟୀ ବରାଳ ପ୍ରମୁଖ ସଦଳ ବଳେ ଯାଇ ଏହାକୁ ଅକ୍ତିଆର କରିନେଇଥିଲେ। ପରେ ମନ୍ଦିର ପରିଚାଳନା କମିଟି ଟ୍ରଷ୍ଟର ସଭାପତି ସୁଦର୍ଶନ ଜେନାଙ୍କୁ ଧମକ ଦେବା ସହିତ ନଯିବା ପାଇଁ ବାରଣ କରିଥିଲେ। ଏହାକୁ ନେଇ ଶ୍ରୀ ଜେନା ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇ ଏକ ନିର୍ଦ୍ଦେଶନାମା ସ୍ଥାନୀୟ ତହସିଲଦାରଙ୍କୁ ଜାରି କରାଯାଇଥିଲା। ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶନାମାକୁ ତହସିଲଦାର କାର୍ଯ୍ୟକାରୀ କରିନଥିଲେ। ନ୍ୟାୟାଳୟର ନିର୍ଦ୍ଦେଶନାମାକୁ ନେଇ ଶ୍ରୀ ଜେନା ତହସିଲ ଓ ପୋଲିସ ପ୍ରଶାସନ ବିରୁଦ୍ଧରେ ଖୋର୍ଦ୍ଧା ଜିଲ୍ଲା ନ୍ୟାୟାଳୟରେ ଅଭିଯୋଗ କରିବା ପରେ ମାମଲା ରୁଜୁ ହୋଇଥିଲା। ସେମାନଙ୍କ ବିରୁଦ୍ଧରେ କରାଯାଇଥିବା ଅପରାଧୀ ଦଫା ବିଏନ୍ଏସ୍ 2024ର 296, 303(2), 351(2), 61(2) କିମ୍ବା 3(5) ସହିତ 191 କିମ୍ବା 192 ଏବଂ 201 13 ଏନ୍ଏସ୍ ଧାରା ଲାଗୁ ହୋଇଛି। ଆସନ୍ତା ମାର୍ଚ୍ଚ 7 ତାରିଖରେ ହାଜର ହେବା ପାଇଁ ନୋଟିସ୍ ଜାରି କରାଯାଇଛି। ମନ୍ଦିର ପରିଚାଳନା କମିଟି ଟ୍ରଷ୍ଟର ସଭାପତି ଶ୍ରୀ ଜେନାଙ୍କ ସୂଚନାରୁ ଜଣାପଡ଼େ, ମା ଭୂୟାଁଣି ଦେବୀଙ୍କ ପୀଠଟି ଡାବରଧିଆ ପାଟଣା ଗ୍ରାମ ପଞ୍ଚାୟତ ଅଧୀନ ସିଆରିଆପଲ୍ଲୀ ମୌଜାର ପ୍ଲଟ ନମ୍ବର 72 ଓ 74ରେ ଅବସ୍ଥିତ। ଏହାକୁ ଡାବରଧିଆ ପାଟଣା ଗ୍ରାମ ପଞ୍ଚାୟତରେ କମିଟି ଗଠନ କରି 2012 ମସିହାରେ ସେହି ସମୟର ସରପଞ୍ଚ ଉକ୍ତ ଟ୍ରଷ୍ଟକୁ ରକ୍ଷଣାବେକ୍ଷଣ କରିବା ପାଇଁ ଦାୟିତ୍ୱ ପ୍ରଦାନ କରିଥିଲେ। ସେହିଦିନଠାରୁ ଟ୍ରଷ୍ଟର ସଭାପତି ଭାବରେ କାର୍ଯ୍ୟ ଜାରି ରଖିଛନ୍ତି, ଯାହା ତାଙ୍କର ନିଷ୍ଠାପର କାର୍ଯ୍ୟ ପାଇଁ ଟ୍ରଷ୍ଟ ଦ୍ୱାରା ପ୍ରଶଂସା ଏବଂ ଗ୍ରହଣୀୟ ହୋଇଛି। ତଥାପି ଟ୍ରଷ୍ଟ ପ୍ରତିଷ୍ଠା ପରେ ସମସ୍ତ କ୍ଷେତ୍ରରେ ଦେବତାଙ୍କ ବିକାଶମୂଳକ କାର୍ଯ୍ୟ ସାକାର ହୋଇଥିଲା, ଯାହାଫଳରେ ଦେବତାଙ୍କ ପୂଜା ସ୍ଥାନ, ସଂଯୋଗକାରୀ ରାସ୍ତା, ଜଳ ସୁବିଧା, ବୃକ୍ଷରୋପଣ ଏବଂ ବିଶ୍ରାମ ଗୃହ ଇତ୍ୟାଦି ସହିତ ବିକଶିତ ହୋଇଥିଲା ଏବଂ ଏହି ପ୍ରକ୍ରିୟାରେ ଉକ୍ତ ଜମି ଏବଂ ଏହାର ନିକଟବର୍ତ୍ତୀ ଭୂମି ନିର୍ମାଣ କରାଯାଇଥିଲା, ଯାହା ସମୟରେ ଚାହିଦା ପୂରଣ କରିଥିଲା, ଯାହା ପାଇଁ ବାହାରୁ ଆସୁଥିବା ବ୍ୟକ୍ତି ଏବଂ ସ୍ଥାନୀୟ ଅଞ୍ଚଳ ପୂଜା ପାଇଁ ପ୍ରଶଂସା କରିଥିଲେ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।